ପବିତ୍ର ଶ୍ରୀପଞ୍ଚମୀ ପୂଜା ପାଉଛନ୍ତି ବାଗ୍ଦେବୀ। ଶିକ୍ଷାନୁଷ୍ଠାନରେ ମା ବୀଣାପାଣିଙ୍କ ଉପାସନା, ଜ୍ଞାନଦାୟିନୀ ମା ସରସ୍ବତୀଙ୍କ ଆରାଧନା ପାଇଁ ଚାରିଆଡ଼େ ଉତ୍ସାହ। ସ୍କୁଲ କଲେଜରେ ମା ବାଗ୍‌ଦେବୀଙ୍କ ପୂଜା, ଯେଉଁଥିପାଇଁ ସକାଳେ ସକାଳେ ହିଁ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଗହଳି। ସେହିପରି ବିଭିନ୍ନ ସ୍ଥାନରେ ମଧ୍ୟ ବିଦ୍ୟାଦାୟିନୀ ମା ସରସ୍ବତୀଙ୍କର ଆରାଧନା କରାଯାଇଛି। ବାଲେଶ୍ୱରରୁ ବ୍ରହ୍ମପୁର, ଭୁବନେଶ୍ୱରରୁ ଭବାନୀପାଟଣା, ସବୁଠି ଭକ୍ତିମୟ ପରିବେଶ। ଶ୍ରଦ୍ଧାଳୁମାନେ ନିଜ ଘରେ ବି ମା ସରସ୍ବତୀଙ୍କର ପୂଜା କରିଛନ୍ତି।
ସରସ୍ୱତୀ ପୂଜା ବିଦ୍ୟା ମନ୍ଦିରରେ ବହୁତ ହି ଭଲ ଥାଏ। ସରସ୍ୱତୀ ପୂଜା ବିଦ୍ୟା ମନ୍ଦିର ପିଲାମାନଙ୍କ ପାଇଁକି ଦାୟିତ୍ୱ ବି ଥାଏ। ସେମାନେ ସଜାସଜି ବି କରିଥାନ୍ତି, ବିଦ୍ୟାଳୟ ପରିଷ୍କାର ବି କରିଥାନ୍ତି। ପୂଜା ପାଇଁକି ସମସ୍ତେ ବହୁତ ଅପେକ୍ଷାରେ ବି ଥାନ୍ତି। ଏତିକି କହୁଛି କି ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆମ ପାଇଁକି, ଯେହେତୁ ଆମର ଆଗକୁ ବୋର୍ଡ଼ ଏକ୍ଜାମ୍ ଅଛି। ମା ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ପରୀକ୍ଷାରେ ଭଲ କରିବୁ।
ସରସ୍ୱତୀ ପୂଜା, ଗଣେଶ ପୂଜା ତ ବର୍ଷକୁ ଯେତେ ହେଲେ ବି ସେଇ ଦୁଇଟା ଆମ ବିଦ୍ୟାଳୟରେ ତ ବହୁତ ଧୁମଧାମରେ ପାଳନ ହୁଏ। ସବୁ ବଡ଼ ଗୁରୁଜୀଙ୍କୁ କହିବି, ସିଏ ସବୁ ଆୟୋଜନ ବି କରିଥାନ୍ତି। ତାପରେ ଆମେ ପୁଷ୍ପାଞ୍ଜଳି ଦେବାକୁ ବି ବହୁତ ଖୁସି ଲାଗେ, ସମସ୍ତେ ଏକାଠି ବି ହେଇଯାଉ।
ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କୁ ପୁରପଲ୍ଲୀରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟଗୁଡ଼ିକରେ ପୂଜାର୍ଚ୍ଚନା କରାଯାଏ। ହିନ୍ଦୁ ଧର୍ମରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି ଅଭିହିତ କରାଯାଏ। ସେ ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ବା ପ୍ରକାଶ ରୂପ। ମାଙ୍କ ଆଶୀର୍ବାଦ ପ୍ରାପ୍ତି ନିମିତ୍ତ ବିଦ୍ୟାର୍ଥୀ ପୁସ୍ତକ ଓ କଲମ ମାଙ୍କ ନିକଟରେ ରଖି ପୂଜା କରିଥାନ୍ତି।
ମା ସରସ୍ୱତୀଙ୍କୁ ପ୍ରତିଦିନ ଆମେ ଆରାଧନା କରୁ। ପ୍ରତିଦିନ ଆମର ବିଦ୍ୟା ଆରମ୍ଭ ସମୟରେ ହିଁ ଆମର ମା ସରସ୍ୱତୀଙ୍କୁ ଆମେ ଆରାଧନା କରିକି ହିଁ ଶିକ୍ଷାଦାନ ଆରମ୍ଭ କରିଥାଉ। ତେଣୁ ମା ସରସ୍ୱତୀଙ୍କର ଆଜି ପୂଜା। ସମସ୍ତ ଶିଶୁମାନେ ମାଆଙ୍କ ପାଖରେ ତାଙ୍କର କିଛି ନିଜର ମନର ଭାବନା, ନିଜର ଇଚ୍ଛାକୁ ବ୍ୟକ୍ତ କରିକି ପୂଜା ଅର୍ଚ୍ଚନା କରିକି ସେମାନେ କାମନା କରିଥାନ୍ତି।
ମାଆଙ୍କର ଯେଉଁ ପରମ୍ପରା, ମାଆଙ୍କର ଯେଉଁ ଆବିର୍ଭାବ, ଆମେ ଭାବୁଛୁ ଯେମିତି ମା ଆଜି ଆମ ପାଖରେ ଅଛନ୍ତି ଆଉ ତାର ପିଲାମାନଙ୍କ ପାଖକୁ ଆସିଛନ୍ତି। ତେଣୁ ଆମର ସଂସ୍କୃତି ପରମ୍ପରାକୁ ଆଧାର କରିକି ମାଆଙ୍କର ଏ ପୂଜା। ଆଉ ସବୁବେଳେ ଚେଷ୍ଟା କରୁ ମାଆଙ୍କର ଆଶୀର୍ବାଦ ରହିଲେ ବିଦ୍ୟା ବୁଦ୍ଧି ସବୁ ସେ ପ୍ରଦାନ କରନ୍ତି।
ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ମଧ୍ୟ ରଥକାଠ ଅନୁକୂଳ ହୋଇଛି। ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ଅନୁକୂଳ ହୋଇଛି। ଏଥିଲାଗି ଗତକାଲି ରଥଖଳାକୁ ପରିଷ୍କାର କରାଯିବା ସହ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଥିଲା। ଆଜି ସନ୍ଧ୍ୟାବେଳେ ବ୍ରାହ୍ମଣ ଓ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିଛନ୍ତି। ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। Bureau report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।